ଏ ଛାତ୍ର ମୃତ୍ୟୁ ମାମଲାରେ ବଡ଼ ଖୁଲାସା। ପୋଲିସର ସୂଚନା, ଅସ୍ୱାଭାବିକ ମୃତ୍ୟୁ ନୁହେଁ, ତଣ୍ଟି ଚିପି ହତ୍ୟା। ପୋଷ୍ଟମର୍ଟମ ରିପୋର୍ଟ ଖୋଲିଲା ଛାତ୍ର ମୃତ୍ୟୁର ରହସ୍ୟ। ଘଟଣାସ୍ଥଳରେ ପୋଲିସ, ଶିଶୁ ସୁରକ୍ଷା ଆୟୋଗ ଅଧିକାରୀଙ୍କ 5 ଜଣିଆ ଟିମ୍ର ତଦନ୍ତ ତନାଘନା। ଲୋକସଭାରେ VBG Ramji bill ଉପରେ ଚର୍ଚ୍ଚା। ଆଲୋଚନା ପାଇଁ 4 ଘଣ୍ଟାର ସମୟ ଦେଲେ ବାଚସ୍ପତି ଓମ୍ ବିର୍ଲା। ଗତକାଲି ବିଲ୍ ଆଗତ କରିଥିଲେ କେନ୍ଦ୍ର କୃଷିମନ୍ତ୍ରୀ। ସେପଟେ ମନରେଗାକୁ ଉଚ୍ଛେଦ କରାଯାଉଥିବା ଅଭିଯୋଗ କରି ସାରା ଦେଶରେ କଂଗ୍ରେସର ପ୍ରତିବାଦ। ବିଜେପି କହିଲା, ଗାନ୍ଧିଜୀଙ୍କ ନୀତି ଆଦର୍ଶକୁ ଅପମାନିତ କରୁଛନ୍ତି ରାହୁଲ ଓ କଂଗ୍ରେସ। ସୁଦୂର ସୁଦାନରୁ ସୁରକ୍ଷିତ ଫେରିଆସିଲେ ଜଗତସିଂହପୁରର ଆଦର୍ଶ ବେହେରା। ପ୍ଲାଷ୍ଟିକ ଫ୍ୟାକ୍ଟ୍ରିରେ କାମ କରିବାକୁ ଯାଇ ଦେଢ଼ ମାସ ରହିଥିଲେ ପଣବନ୍ଦୀ। ଫେରି ପାଇବା ପରେ ଭାବ ବିହ୍ୱଳ ହେଲେ ପରିବାର। ଆଦର୍ଶ କହିଲେ, ଅକଥନୀୟ ନିର୍ଯାତନାର କାହାଣୀ। ପ୍ରଶାସନର ପ୍ରତିଶ୍ରୁତି, ପାରାଦୀପ ପ୍ଲାଷ୍ଟିକ ଫ୍ୟାକ୍ଟ୍ରିରେ ମିଳିବ ନିଯୁକ୍ତି।